Friends, good morning. ଆଉ ସକାଳୁ ସବୁ କାମ ସରିଗଲାଣି। ଜଳଖିଆ ପତ୍ର, ଭଜା, ରୁଟି ହେଇଥିଲା, ସବୁ ଖାଇସାରିଲେଣି। ଆଉ ମୋ ବଡ଼ ଯା ପିଙ୍କି ତାଙ୍କର ଗାଧୋଇ ବି ସରିଲାଣି। ମୋ ବଡ଼ ଯା ପୂଜା କରୁଛନ୍ତି, ପିଙ୍କି କ'ଣ ରୁମ୍ରେ ଅଛି। ଗୁଡୁଲୁ ବାବୁ ଯାଇଛନ୍ତି ଗାଁ ଆଡ଼େ ଖେଳିବା ପାଇଁ। ଆଉ ଏମାନେ ସମସ୍ତେ ଯିଏ ଯାହା ଡ୍ୟୁଟିରେ ସେ ତା ଗଲେଣି ତାଙ୍କର। ଚାଲନ୍ତୁ, ମୁଁ ଟିକେ ମୋର ଗାଧୁଆ, ମୁଁ ଗାଧେଇନି, ଗାଧେଇ ଟିକେ ଡେରି ହେବ। ଟିକେ ଛାତ ଉପରଟା ଆଜି ଟିକେ ସଫା କରିବା। ଯେଉଁ କାମ ହେଇଥିଲା, ସିମେଣ୍ଟ କାମ, ଛାତ ଉପରଟା ବି ପୁରା କାମ ହେଇଛି। ଆଉ ଚାଲନ୍ତୁ, ସେଗୁଡ଼ା ସବୁ ଧୂଳି ବାଲି ଯାହା ଥିଲା ସେଗୁଡ଼ା ସବୁ ଟିକେ ଆଜି ସଫା, ପାଇପ୍ ମାରିକି ତାକୁ ପାଣି ମାରିକି ଟିକେ ସଫା କରିବା। ଆଉ ସଫା କରିଦେଲା ମାନେ ଛାତ ଉପରେ ମାନେ ଆରାମସେ ଲୁଗା ଶୁଖେଇ ହେବ, ବସି ଉଠି ହେବ। ମାନେ ଶୀତ ଦିନଟା ଛାତ ଉପରେ ଭଲ ଲାଗିବ ଖରାରେ ବସିବା ପାଇଁ, ବସିକିରି ଖାଇବା, ବସିବା ଶୀତ ଦିନଟା। ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ କେତେ ସିମେଣ୍ଟ ବାଲି ହେଇଛି ଜାଗା। ଏହେ, କେମିତି ଉଡ଼ୁଛି ଦେଖ। ମୁଣ୍ଡଟା ପୁରା କାଲି ସଫା କରିଦେଲି, ପୁରା ଧୂଳି ହେଇଯିବ ଏଇନା ଏବେ। ସେ ଝାଡ଼ୁ ମାରି ସାରୁ, ତାପରେ ପାଇପ୍ ମାରିଦେବି, ପାଣି ମାରିଦେଲେ ସଫା ହେଇଯିବ ପୁରା। ଗୋଟେ ତସଲା ପକେଇଲୁ, ଗୋଟେ ତସଲା ପକେଇଲୁ, ଦୁଇ ତସଲା ପକେଇଲୁଣି, ଆହୁରି ଗୋଟେ ତସଲା ବାହାରିବ ନା। ଆଉ ଝାଡ଼ୁ ମାରିସା, ତାପରେ ପାଣି ମାରିଦେବା। ଦେଖନ୍ତୁ, ପାଇ ଏମିତି ସେ ଝାଡ଼ୁ ମାରିଦେଇକି ଗଲା। ମୁଁ ଏବେ ପାଇପ୍ରେ ପାଣି ଦେଇ ଦେଇକି ଟିକେ ଝାଡ଼ୁ ମାରିଦେଇକି ଛାତଟାକୁ ସଫା କରିଦିଏ, ତାପରେ କଥା ହେବି। ୟାପରେ ଆଗକୁ କ'ଣ ହେଇଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଛାତ ଉପରଟା ସଫା କରିଦେଲି ପୁରା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା ସେଇଠୁ ପୁରା ଟୋଟାଲ ପୁରା ସଫା କରିଦେଲି। ମୋ ମୁହଁରେ ଝାଳ ଦେଖନ୍ତୁ, ଖରା ବି କେତେ ହେଉଛି ଦେଖନ୍ତୁ। ସରିଲା, ଚାଲନ୍ତୁ ତଳକୁ ଯିବା, ପାଣି ଟିକେ ଆଗ ପିଇବି। ମାନେ ବହୁତ ମାନେ ସିମେଣ୍ଟ ବାଲି ହେଇଥିଲା, ବହୁତ ଅପରିଷ୍କାର ହେଇଥିଲା। କେତେ ଦିନ ସଫା କରିବି କରିବି କହୁଥିଲି। ଚାଲନ୍ତୁ, ସରିଲା। ଏବେ ଚାଲନ୍ତୁ ତଳକୁ ଯିବା, ଆଗ ପାଣି ଟିକେ ପିଇବି। ସେଇଥିପାଇଁ ଡେରି ହେଲା ମୋତେ। ସ୍ପ୍ରେ ନେଲାନି, ଆଉ ମୁଁ ତଳୁ କିନା ପାଇପ୍ଟା ଲଗେଇଛେ, ଆଉ ସେଇଥିପାଇଁ ତଳୁ ରଖିକି ଗଲାକୁ ଡେରି ହେଲା। ଆଉ ବହୁତ ଜୋର ଗରମ, ପୁରା ହାଇରେ ଦେଇଛି। କିଏ ନେ 100 ଟଙ୍କା ନେ, ଆଉ ତୁ ଯା ତାକୁ ଦେଖେଇକି ଆଗେ ଆସିବୁ। ଚଷା ପାଖରେ ଦେଖେଇବୁ ହେଲା। ନେ, ଆଗ ଦେଖେଇବୁ କାନଟା ତାର ଆଗ, ଆଉ ଏ ଖର୍ଚ୍ଚ କରିନଥିବୁ ହେଲା। ହଁ, କାନଟା ତାର ଆଗ ଭଲ କରିବୁ। ହଁ, ନାଇଁ, ଟାଣୁଛି କାନଟା। ଆଉ ଗୋଟେ ଡ୍ୟୁଟିରେ ଲାଗି ପଡ଼ିଲି, ଆଉ ଗୋଟେ କାମ। ସେଇ ଖାଲି ହାଲକା ଟିକେ ସେ।
ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁଟି କଟା ଷ୍ଟାଇଲ୍ କେମିତି ଲାଗୁଛି। କାଟି ଦେଇଛେ ମଞ୍ଜୁର। ମଞ୍ଜୁର ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି, ସାମ୍ନା ଚୁଟି କାଟିଦେଲି, ପଛ ଚୁଟି କାଟିଦେଲି। ରବରଟା ମାରିଲେ ବଢ଼ିଆ ଦେଖାଯିବ। ହଁ, ରବର କ୍ଲିପ୍ ମାରିଲେ ଭଲ ଲାଗିବ। ଏ ଦେଖନ୍ତୁ ଗୁଡୁଲୁ ଆଉ ବାବୁ ସୁଇମିଂ ପୁଲ୍। ଏଇଠି ଏବେ ସେମାନେ ଗାଧେଇବେ। ଗୋଲାପ ଜଳ, ଗୋଲାପ ପାଖୁଡ଼ା ପକେଇଛନ୍, ଗୋଲାପ ପାଖୁଡ଼ା। ହଁ, ଏ ବାଲି, ହଁ, ବାଲି ହେଇଯିବ। ବାଲି ଗୋଟେ ବାଲି ପକେଇବନି, ଚପଲ ପିନ୍ଧ, ତାପରେ ଭିତରେ ପଶିବ ହେଲେ ବାଲି ହେବନି। ବୁଦ୍ଧି ଦେଖନ୍ତୁ, ଗୋଲାପ ପାଖୁଡ଼ା ତା ସହିତ ଡ୍ରେସ୍। ଏ ବା ପ୍ୟାଣ୍ଟ ଗୋଟେ ଫୁଲ୍ ପ୍ୟାଣ୍ଟଟା, ଫୁଲ୍ ଗଞ୍ଜିଟା ଖୋଲିଦେବୁ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିବ ଆଉ ବସିକି ଏଠି ଗାଧେଇବ ହେଲା ଦୁଇ ଜଣ ସାରା। ହଁ, ହାଫ୍ ଗୋଟେ ଗୋଟେ ପିନ୍ଧିଦେବ। ଚାଲନ୍ତୁ, ସେମାନେ ତମ ସୁଇମିଂ ପୁଲ୍ ରେଡ଼ି କରନ୍ତୁ, ଗାଧେଇବେ। ଆମେ ଚାଲନ୍ତୁ ଗାଧେଇବା, ବହୁତ ଡେରି ହେଲାଣି। ଆଜି ଟିକେ ଡେରି ହେଲା ମୋର। ଛାତ ଉପରେ ସଫା କଲି, ମଞ୍ଜୁର ହେୟାର ଷ୍ଟାଇଲ୍ ଚେଞ୍ଜ କଲି, ସେଥିପାଇଁ ମୋତେ ଡେରି ହେଲା। ମୁଁ ଏବେ ଗାଧେଇବି। ଏପଟୁ କଣା ଫାଟି ଯାଇଛି, ବେରା ପାଣି ବହୁଛି। ହଁ, ଏଟା ଏପଟୁ ପାଣି ବୋହି ଯାଉଛି, ସେଥି ପାଣିଟା ରହୁନି ଯେତେ ଦେଲେ। ଆଉ ସେଇଟା ବାବୁ ସେଲୋ ଟେପ୍ କି ବ୍ଲାକ୍ ଟେପ୍ ମାରିଦେ, ତାପରେ ଯାଇକି ରହିବ, ନହେଲେ ରହିବ ନାହିଁ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଗାଧୁଆ ପାଧୁଆ ସରିଗଲା ଆଉ ସକାଳୁ ତ ବହୁତ କାମ ଥିଲା, ଆପଣ ଦେଖିଲେ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କର ଗାଧୁଆ ପାଧୁଆ ସରିଥିବଣି, ଖିଆପିଆ ସାରିକି ରୋଷେଇ ଚାଲିଥିବ। କି କରୁଛୁ? ସେ ଛାତ ଉପରେ ବୁଲୁଛି। ଛାତ ଉପରେ ସଫା କରିଦେଇଛି, ସେଇଥିପାଇଁ ଯାଇଛି ବୁଲିବା ପାଇଁ ଛାତ ଉପରକୁ ନା? ହଁ ନା, ପୁରା ସଫା ହେଇଛି ନା? ଶୁଖି ଯାଇଛି ପାଣି ଗୁଡ଼ା ସବୁ। ଚାଲନ୍ତୁ, ଆମେ ବି ଯିବା ଟିକେ ଛାତ ଉପରେ ଟିକେ ବୁଲି ଦେଇକି ଆସିବା। ସଫା କରିଛେ ମାନେ ଛାତ ଉପରେ ବୁଲି ଦେଇକି ଆସିବା। ମୁଁ ରୁମ୍ରେ ଅଛି ଆଜି। ଏତେ ଶିଉଳି ବସିଥିଲା ପାଣି, ଏଇ ଜାଗାଟା ପାଣିଟା ଯାଉନି, ଏଠି ଖାଲ ହେଇଛି ଟିକେ ରହିଛି ବି ଏତେ ଶିଉଳି। ଦେଖନ୍ତୁ, ଛାତ ଉପରଟା ପୁରା କ୍ଲିନ୍ ହେଇଛି। ଏଠି ରିଲ୍ସ କରିବା ପାଇଁ ନା ବଢ଼ିଆ ହେଇଛି, ରିଲ୍ସ କରିବା ପାଇଁ ବଢ଼ିଆ ହେଇଛି, ପୁରା ସଫା ହେଇଗଲା। କେଉଁଠି ପାଇପ୍ଟା ଲଗେଇତେ କହୁଥିଲେ, ସେଇଟା ଖୋଲିକିରି? ହଁ, ମୁଁ ଏଇ ତଳୁ ନେଇ ପାଇପ୍ଟା ଯେମିତି ଅଛି ସେଇଠି ହିଁ ଲାଗିଥିଲା, ଆଉ ସେଥିପାଇଁ ପାଇପ୍ଟା ବେଶୀ ସ୍ପ୍ରେ କଲାନି ପାଣିଟା। ଆଉ ଉପରୁ ଦେଇଥିଲେ ପୁରା ସ୍ପ୍ରେ କରିଥିଲେ କାନ୍ଥ ଗାଇ ବି ସଫା ହେଇଯାଇଥାନ୍ତା ଟିକେ। ଫ୍ରେଣ୍ଡସ୍, ରୋଷେଇ ବି ସରିଯାଇଛି। ରୋଷେଇରେ ଆଜି ବେଶୀ କିଛି ନାହିଁ, ଭାତ ଓହ୍ଲେଇଛି ପିଙ୍କି, ଆଉ ଡାଲି, ଆଉ ଗୋଟେ ସବୁ ପରିବା ମିଶେଇ ଗୋଟେ ତରକାରୀ କରିଛି। ବାଇଗଣ ପୋଡ଼େଇ ଦେ, ନାଇଁ ନାଇଁ ଭାଇ, ଭାଜି ଦେ ଗୋଲ। ହଁ, ଭାଜି ଦେ ଗୋଲ ଗୋଲ କି ବାଇଗଣ ଗୋଟେ ଭାଜି ଦେ, ଆଉ କଦଳୀ ଗୋଟେ ପକେଇଦେ, ଚିପ୍ସ କରିଦେ। ବାଇଗଣ ଗୋଟେ, କଦଳୀ ଗୋଟେ ଚିପ୍ସ କରିଦେ, କକାର ହେଇଯିବ। ଖାଲି ତ ମଝିଆ କକା ପାଇଁ, ଆଉ ତମେ ତ ସେୟା ଦେଇ ଖାଇବ। ଆଜି ଘରେ ଖାଇବା ପାଇଁ ବି ଲୋକ କମ୍, କାରଣ ପପନ ଯିବେ, ଜଣଙ୍କର ଏକୋଇଶିଆ ଅଛି, ତାଙ୍କ ଘରକୁ ଯିବେ। ଆଉ ମୋ ସାନ ଦିଅର ସିଏ ଯାଇଛନ୍ତି, ତାଙ୍କ ସବୁ ମାନେ ସାଙ୍ଗମାନେ ମିଶିକି ଭୋଜି କରିବା ପାଇଁ ଯାଇଛନ୍ତି ଗୋଟେ ଜାଗାକୁ। ଦୁଇ ଜଣ ସେମାନେ ସେପଟେ ଖାଇବେ। ମୁଁ, ଗୁଡୁଲୁ, ବାବୁ, ମୋ ବଡ଼ ଯା ଯିବୁ ଆଉ ଜଣଙ୍କ ଘରକୁ ଖାଇବା ପାଇଁ। ମାନେ ଏଇ ସେଇ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଟିକେ ପରେ। ତାଙ୍କର ହାଣ୍ଡି କରୁଛନ୍ତି, ସେଥିପାଇଁ କହିଛନ୍ତି ଯିବା ପାଇଁ ଖାଇବା ପାଇଁ। ଆମେ ତାଙ୍କ ଘରକୁ ଯିବୁ ଖାଇବା ପାଇଁ। ଆଉ ପିଙ୍କି, ଇଏ ଆଉ ମଞ୍ଜୁ ସେ।
ତିନି ଜଣ ରହିଲେ, ତିନି ଜଣଙ୍କର ଭାତ, ଡାଲି, ତରକାରୀ ହେଇଛି। ବାଇଗଣ ସେଇଟା କହିଲି, ବାଇଗଣ ଗୋଟେ ଭାଜିଦେ ଆଉ କଦଳୀ ଚିପ୍ସ କରିଦେ, ଖାଇଦେବ ଦୁଇ ଜଣ, ତିନି ଜଣ ତମେ। ଆଉ ଲୋକ ସେଥିପାଇଁ ଖାଇବା ପାଇଁ କମ୍ ଆଜି। ତାଙ୍କ ଘରକୁ ଯିବୁ ଆମେ, ଟିକେ ପରେ ଯିବୁ। ଆଉ ମୁଁ ବି ସେମିତି ଜଳଖିଆ ଆଣିଥିଲେ, ଆଜି ପଖାଳ ଖାଇନି, ଜଳଖିଆ ଖାଇଦେଇଛି। ଆଉ ଏବେ ଯାଇଛନ୍ତି ଗୁଡୁଲୁ ଆଉ ମୋ ବଡ଼ ଯା କିନା ଯାଇଛନ୍ତି ସେପଟେ ଗାଁ ଆଡ଼େ ବୁଲିବା ପାଇଁ। ଆଉ ଆମେ ଟିକେ ବୁଲିକି ଆସୁ ଗଲେ। ଫ୍ରେଣ୍ଡସ୍, ଆମେ ତାଙ୍କ ଘରକୁ ଏବେ ଯାଉଛୁ ଖାଇବା ପାଇଁ। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘରଟା, ସେ ଘରକୁ ଯାଉଛୁ। ପାଖରେ ରୋଡ଼ ସେପଟେ। ଆଉ ଚାଲନ୍ତୁ, ହବ ଯଦି ଭିଡ଼ିଓ କରିବି, ନହେଲେ ତ କାହା ଘରେ ଭିଡ଼ିଓ କରିହେବନି, ପରମିସନ୍ ନହେଲେ ତ ଭିଡ଼ିଓ କରିହେବନି। ହଉ ଚାଲନ୍ତୁ ଦେଖିବା, ହବ ଯଦି କରିବି, ନହେଲେ ଆସିଲେ କଥା ହେବା। ଚାଲ ଯିବା ଭିତରକୁ। ହାଇ, ଆମେ ବସି ପଡୁଛୁ ଖାଇବା ପାଇଁ। ହଁ, ଏପଟେ ବାବୁ ହାଇ କରିଦିଅ, ହାଇ କରିଦିଅ। ହଁ, ଖାଇସାର। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲୁ ତାଙ୍କ ଘରୁ। ଖାଇକି ପଳେଇ ଆସିଲୁ ସମସ୍ତେ। ତାଙ୍କ ବଂଶାଳୀରେ କାହାର ପୁଅ ହେଇଛି, ସେ ଆଜି ସବୁ ସଫାସଫି ହେଲା ପରେ ଆଜି ମାନେ ହାଣ୍ଡି କଲେ। ଆଉ ସେଇଥିପାଇଁ ମାନେ ହାଣ୍ଡି କଲା ମାନେ କି ବନ୍ଧୁମାନେ, ଛୁଆମାନେ ମାନେ ବସିଲେ ଭଲ, ଡକା ହୁଏ ଖାଇବା ପାଇଁ। ଏ ତାଙ୍କ ଘରକୁ ଯାଇଥିଲୁ ଖାଇବା ପାଇଁ, ଖାଇକି ପଳେଇ ଆସିଲୁ। ଚାଲନ୍ତୁ, ଏବେ ଇଏ ବି ପଳେଇ ଆସିଛନ୍ତି ଗାଧେଇକି, ତାଙ୍କୁ ଦେଇଦେବା ଖାଇବା। ଡାଲି, ତରକାରୀ, ଅଣ୍ଡା ଆମଲେଟ୍, ପାମ୍ପଡ଼ ଆଉ ଭାତ ଆଉ ଲୁଣ ଆଉ ପାଣି। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ସମସ୍ତେ କ'ଣ କରୁଛନ୍ତି ଏବେ? ଏତିକି ସାରା ଲୁଗା ପଡ଼ିଛି, ଏଗୁଡ଼ା ଆଜି ସଫା କରିଥିଲି, ଏଗୁଡ଼ା ଚଉତି ନାହିଁ, ଏବେ ଚଉତିବି। ଆଉ ଚାଲନ୍ତୁ, ଏ ଆଗକୁ ଆଉ କ'ଣ ମାନେ କ'ଣ କେମିତି କରିବି ମୁଁ କିଛି ଜାଣିପାରୁନି। ଭିଡ଼ିଓ ସବୁବେଳେ ସେ ଘରେ ଭିଡ଼ିଓ ସେଇଗୁଡ଼ା ଆସୁଛି। ମୁଁ କ'ଣ ସୁଟ୍ କରିବି, ଆପଣଙ୍କୁ ଦେଖେଇବି, ମୁଁ କିଛି ଭାବିପାରୁନି। ଆଉ ସେ ମୋ ବଡ଼ ଯା ଯାଇଛନ୍ତି ଠାକୁରକୁ, ସେ ସଫାସଫି କରୁଛନ୍ତି, ସନ୍ଧ୍ୟା ଦେବେ ସେପଟେ। ଆଉ ଗୁଡୁଲୁର ତ ଆଜି ଛୁଟି, ସେ ବୋଧେ ରୁମ୍ରେ ପଢ଼ୁଛି ନା କ'ଣ, ମୁଁ ଆଉ ଦେଖିନି ତାକୁ। ତା ମା ତାକୁ ପଢ଼ଉଛି ବୋଧେ, ରୁମ୍ରେ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଲୁଗା ଗୁଡ଼ା ଚଉତି ଦିଏ, ତାପରେ ଚା ପିଇବା, ଟିଭି ଦେଖିବା, ତାପରେ ରୋଷେଇ ଅଛି ବି ରାତି ପାଇଁ, କଟାକୁଟି ଅଛି, କଟାକୁଟି ବଟାବଟି ରୋଷେଇ ଅଛି। ଚାଲ, ମୁଁ ଏଗୁଡ଼ା ସାରିଦିଏ। ତାପରେ ମୁଁ ଯେ ଗୁଲୁ ପାଠ ପଢ଼ୁଛି କହୁଛେ, ଦେଖିଲା ବେଳେ ଖାଇବାରେ ବ୍ୟସ୍ତ। କି ଖାଉଛୁ ଧନ? ହାଁ, କି ଖାଉଛୁ ଧନ? ହେଁ, କହ ଟିକେ, କିରେ ଖାଉଛୁ ତୋ ସାଙ୍ଗମାନଙ୍କୁ? ମୁହଁଟା ଦେଖା ଟିକେ, କି ଖାଉଛୁ? ଆଉ ଏଟା କିଟା ପିଉଛୁ ଧନ?
ଜୁସ୍।
ହେଁ, ଜୁସ୍। କିଣ୍ଡର ଜୟ ଖାଉଛୁ, ଜୁସ୍ ପିଉଛୁ? ହେଁ, ପେଟ ପୁରିଯିବ? ହଁ, ପେଟ ପୁରିଯିବ କି? ହଁ। ଆଉ ମିତୁ ଆଣ୍ଟି ମାଗୁଥିଲା ଯେ ଗୋଲ ଗୋଲଗା। ହେଁ, ମିତୁ ଆଣ୍ଟି କହୁଥିଲା ସେ ଗୋଲ ଗୋଲଗା ତାକୁ ଦେଇଦେ ଆଉ ତୁ କ୍ରିମ୍ ଗା ଖାଇଦେ କହୁଥିଲା। ହେଁ, କି କହୁଛୁ? ଦବୁନି? ତୁ ଖାଇ ଶିଖିଗଲୁଣି କି ଏଥର? ହେଁ, ଏଇ ଗୋଲ ଗୋଲଗା ବି ଖାଇ ଶିଖିଲୁଣି? ହଁ।
ଆଉ ଟିକେ ଅଛି।
ଦେଖ, ତା ସାଙ୍ଗମାନେ ବି ଦେଖୁଛନ୍ତି। ପାଇପ୍ଟାରେ ପିଇବୁନି?
ଏ ଧନ, ଆଁ କରିଦେ, ଆଁ କରିଦେ, ଦେଖୁ ପୁରା ସବୁ ପଡ଼ିଯିବ। ଦେଖୁ, ଆଁ କରିଦେ, ଦେଖୁ ମା ଚିପିଦେବ, ଦେଖୁ ଆଗ ବଡ଼ ଆଁ କରିଦେବୁ, ସବୁ ଚିପିଦେବ ଆଉ ସବୁ ପଡ଼ିଦେବ। ମୋ ଧନ ସବୁ ପିଇଦେବ ଏଇନେ। ଏ ଦେଖ, ଆଉ ଟିକେ ଅଛି ନା, ତା ସାଙ୍ଗେ ମିଶେଇକି ଖାଇଦେବୁ, ମଜା ଲାଗୁଥିବ ନା? ହଁ, କିଣ୍ଡର ଜୟ ଆଉ ଜୁସ୍ ନେଇକି ଆଉ।
ଆଉ ଟିକେ, ଆଉ ଟିକେ ଅଛି।
ଭଲ ଲାଗୁନି, ଭଲ ଲାଗୁନି ତାକୁ। ତୋର ସକ୍ସ ଦେଖିଦେ। ତଳ ଗୁଡ଼ା ପୁରା ଖାଲି ଚାଇଁ ଚାଇଁ କରୁଛି। ଏବେ ସକ୍ସ ପିନ୍ଧିଛି, ମୋ ଗୁଡୁଲୁ ବି ସକ୍ସ ପିନ୍ଧିଦେଇଛି। ଲୁଗା ଭାଙ୍ଗିନି। ଏ ଦେଖନ୍ତୁ ତାଙ୍କର କାମ। ଏଇଟା କିଆ ବନଉଛ କିଆ? ଆଁ, ବନ୍ଦ କର ଧନ। ଏଇଟା କି ବନଉଛ? ଡିଜେ ଗାଡ଼ି। ଦେଖନ୍ତୁ, କାକା ପୁତୁରା ଡିଜେ ଗାଡ଼ି ବନଉଛ। ଝାଲେରି କଲର ଗୁଡୁଲୁ। ଆଁ, କଲର, ସିଏ ଗୋଟେ କଲର। ଏ ସେ ଅଳତା ଆଗରେ କରୁଛି। ତୋତେ କିଏ କଲା ଅଳତା ନେବ? ଅଳତା କେତେ? ଅଳତା କେତେ? ଗୁଡୁଲୁର ବାହାଘର। ଆଉ ତୋ ନାଁ ତ ଲେଖା ହେଇଛି ଏଟା ଗୁଡୁଲୁ।
ଗୁଡୁ।
ଗୁଡୁ ଲେଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପରିବା କଟାକୁଟି କରିବା। ଡାଲମା ହେବ ଆଉ ରୁଟି, ଆଉ ମୋ ପାଇଁ ଗୁଡୁଲୁ ପାଇଁ ଆଳୁ ଭାଜିବି। ମୁଁ ଶୀଘ୍ର ଶୀଘ୍ର ଟିକେ ପରିବା କାଟିଦିଏ। ଆଉ ପିଙ୍କି ଯାଇଛି ମୋ ଏ ପାଖକୁ, ସେ ଟିକେ ତାର BP check କରିବା ପାଇଁ ଯାଇଛି, ମେଡ଼ିକାଲ ଯାଇଛି। ଆଉ ମଞ୍ଜୁ ଅଟା ଦଳୁଛି। ଆଉ ଚାଲ, ମୁଁ ପରିବା ଟିକେ କାଟିଦିଏ ଶୀଘ୍ର ଶୀଘ୍ର ତା ଏ ପାଖକୁ। ସେମିତି ଫ୍ରେଣ୍ଡସ୍, ଖାଇବା ଏବେ ସମସ୍ତଙ୍କର ଖିଆ ସରିଗଲି। ଆମେ ଏବେ ତିନି ଜଣ ଖାଇବୁ। ବଢ଼ାବଢ଼ି ଚାଲିଛି ଡାଲମା, ଏପଟେ ବସିଛି ଭଜା ଗରମ ଗରମ। ଏବେ ହେଇଗଲା, ଟିକେ ନେଇଯା। ଭଜା ଗରମ ଗରମ ଭଜା, ଗରମ ଗରମ ଡାଲମା ବି ଗରମ କରାହେଇଛି, ଭାତ ଆଉ ତାଙ୍କ ରୁଟି। ଚାଲ ଖାଇଦେବା। ଦିନ ବେଳ ତରକାରୀ ଥିଲା ଏତିକି ନେଇଯାଉଛୁ, ଖାଇଦେବୁ ଏବେ। ଓହୋ, ଆଜି ସିରିଏଲ୍ ନାଇଁ ଥାଉ, ଖାଇଦେବା ଶୀଘ୍ର ଶୀଘ୍ର। 10:30। ଓ ମା ଆସୁଛି। ଏ ଦେଖନ୍ତୁ, ମୋ ଗୁଲୁକୁ ନିଦ ନାହିଁ, ସେ ଜଗିଛି। ତା ମା ଖାଇସାରିଲେ ସାଙ୍ଗରେ ଶୋଇବ। ସେ ମୋବାଇଲ ଦେଖୁଛି। ଧନ, ଖାଇବୁ କି? ଖାଇବୁ କି? ଆଲୁ ଖାଇବୁ? ହଉ, ଖାଇବୁ। ଆଣିଛି, ଆଣିଛି। ହଁ, ଖାଇବୁ, ଆ। ମୁଢ଼ି ଖାଇବୁ? ହଉ, ଆୟ ଆୟ। ମୁଢ଼ି, ରୁଟି, ଭାତ, ତରକାରୀ, ଭଜା, ଡାଲମା। ଚାଦରଟା ରଖିଦେ ଏପଟେ, ବସ ସେପଟେ, ତାକୁ ବସ। ଆସନଟା ଥଣ୍ଡା ଲାଗିବ।